କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ, ମାଳିପୁଟ ଏବଂ ପୁକାଲିରେ ନୂତନ ଲ୍ୟାମ୍ପ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ପଟାଙ୍ଗୀ ଲ୍ୟାମ୍ପର ଏମ୍ଡି ଦିଗମ୍ବର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେସିସି ବ୍ୟାଙ୍କ କୋରାପୁଟର ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତିନୋଟି ଲ୍ୟାମ୍ପ କାର୍ଯ୍ୟାଳୟଗୁଡ଼ିକୁ ଉଦ୍ଘାଟନ କରିଥିଲେ। ଉକ୍ତ ଲ୍ୟାମ୍ପ କାର୍ଯ୍ୟାଳୟଗୁଡ଼ିକ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟାଳୟରେ ରହିଥିବା ଦୋକାନ ଗୃହଗୁଡ଼ିକରେ କାର୍ଯ୍ୟକ୍ଷମ କରାଯାଇଛି। ଆଗାମୀ ଦିନରେ ଅନ୍ୟ ଲ୍ୟାମ୍ପ ଭଳି ଏଠାରେ ମଧ୍ୟ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ନେଇ ଜଣାପଡ଼ିଛି। ଅନ୍ୟତମ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲା ପରିଷଦ ଲଇଛନ ଖରା ଓ ଟିକାଇ ଗେମେଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ରମା ରାଉଳ, ପଟାଙ୍ଗୀ ଡାଇରେକ୍ଟର ଶୁକ୍ରା ଖରା, ପଟାଙ୍ଗୀ ଲ୍ୟାମ୍ପ ସଭାପତି ସିକୁଣୁ ପାଙ୍ଗି, ଡାଇରେକ୍ଟର ପଟାଙ୍ଗୀ ଶ୍ରୀରାମ ଖିଲ, ରମା ରାଉଳ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିବୃନ୍ଦ ଉକ୍ତ ଲ୍ୟାମ୍ପ କାର୍ଯ୍ୟାଳୟଗୁଡ଼ିକ ଚାଷୀଙ୍କ ସେବା କରି ଚାଷୀଙ୍କ ଉନ୍ନତିରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ କହି ନିଜ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ଉକ୍ତ ଲ୍ୟାମ୍ପ କାର୍ଯ୍ୟାଳୟ ପରିଚାଳନା ନିମନ୍ତେ ସଂଗଠକ ଏବଂ ସଭାପତିଙ୍କୁ ତଥା କୋଟିଆରେ ସଂଗଠକ ସତ୍ୟନାରାୟଣ ପଟ୍ଟନାୟକ ଭାବେ ସଭାପତି ଭାବେ ସରପଞ୍ଚ ଲିଉ ଗେମେଲ, ମାଳିପୁରଠାରେ ସଭାପତି ପୂର୍ବ ଗୁନେଇ ପାଡ଼ିଆ ଓ ସଂଗଠକ ଦିବେନ୍ଦୁ ଶେଖର ନାୟକ, ପୁକାଲିଠାରେ ସଭାପତି ବିଖୁନ ଖିଲ ଏବଂ ସଂଗଠକ ଟିପି ରାକେଶଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି। କୋରାପୁଟରୁ ମେଘା ଗୁଣ୍ଠଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।